ସଖୀ।
ହଁ ଲୋ ପା।
ବୋଲ ଆଲି ସଙ୍ଗତି ଇମା ସତରେ ସଖୀ ମାନେ, ମୁଁ ଦେଖୁଛି ଆଜି ମୋ ସାଙ୍ଗମାନେ ଭାରି ସୁନ୍ଦର ଲାଗୁଛନ୍ତି।
ସତରେ ଅପା?
ଏଇ ତମମାନେ କେବେ ସେ ଆକାଶ ଚାନ୍ଦକୁ ଦେଖିଛ?
ଅପାଲୋ।
ନାଇଁ ଲୋ।
ଦେଖିନ?
ହଁ।
ଏଇ ବୋଳ, ସେ ଚାନ୍ଦନ ସେ ଆକାଶ ରହିକି କେତେ ସୁନ୍ଦର ଦେଖାଯାଏ।
ବହୁତ ସୁନ୍ଦର ଲୋ।
ହଁ ଲୋ ସଖୀ, ଆଉ ତମମାନେ ମଧ୍ୟ ଆଜି ଫୁଲବନରେ ଭାରି ସୁନ୍ଦର ଲାଗୁଛ।
ସତରେ ଅପା?
ଏଇ ବୋଳ, ତମେ ଜାଣିଛ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ।
ହଁ। ହଁ ତ।
ଆଉ ନାମ ମୋର ଅଞ୍ଜଳି ଲୋ ସଖୀ।
ହଁ ଲୋ ପା।
ଏଇ ବୋଳମାନେ, ତମେ ଜାଣିଛ ସଖୀ, ଯେତେବେଳେ ମୁଁ ଆମ ଘରୁ ଏଇ ଫୁଲବନକୁ ଆସିଥିଲି, ସେତେବେଳେ ଆମ ଏଇ ଗାଁର ପ୍ରଜାମାନେ କଣ କହୁଥିଲେ ଜାଣିଛ?
କଣ ଲୋ?
ଏଇ ସଖୀ, ଆମ ଏଇ ଗାଁର ପ୍ରଜାମାନେ କହୁଥିଲେ, ଦେଖ ଦେଖ, ଆମ ଶବରୀ ଝିଅ ଅଞ୍ଜଳି ରାଜକୁମାରୀ ପରି ଲାଗୁଛି, ରାଜକୁମାରୀ ପରି ଲାଗୁଛି।
ଅପାଲୋ।
ଏଇ ସତରେ କଣ ମୁଁ ଏତେ ସୁନ୍ଦର ଦେଖାଯାଉଛି?
ହଁ ପରା।
ହାଇ, ଏଇ ସଖୀ, ତମର ଏଇ କଥା ଶୁଣି ସାରିଲା ପରେ କେ ଜାଣି କାହିଁକି ଏଇ ମନେ ମନେ ଇଚ୍ଛା ଅଛି କିଛି କହିବାକୁ ହେଲେ କହିବାକୁ।
ଅପାଲୋ। ତାହେଲେ କହିଦିଅ।
ଶୁଣିବ ବୋଳ?
ଶୁଣିବୁ ଲୋ।
ସତରେ ଶୁଣିବ? ତାହେଲେ ଶୁଣିଲେ ବୋଳ।
ଠିକ ଅଛି ଲୋ।
ପିରତି କୁସୁମ ଫୁଟି ବାସ ଯାଉଛି ଚହଟି, ପିରତି କୁସୁମ ଫୁଟି ବାସ ଯାଉଛି ଚହଟି, ମହକି ଉଠେ ଧରା ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଫୁଲରେ ପରଜାପତି ଗାଏ ମିଳନର ଗୀତି, ଫୁଲରେ ପରଜାପତି ଗାଏ ମିଳନର ଗୀତି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ଏଇ ବୋଳମାନେ, ଆଉ ଦେଖ ନା ସାଙ୍ଗ, ପୁନେଇ ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଏ ଚହଲି, ଓଠ ଧାରି ମୋ ସୁନେଲି। ପୁନେଇ ଚାନ୍ଦ ଟିକିଲି, ତାରାର ସଜ ଶେଫାଲି, ଯୌବନ ଯାଏ ଚହଲି, ଓଠ ଧାରି ମୋ ସୁନେଲି। ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ବିଜୟ ଭାବ ଯେଉଁଠି ମନର ରାଜା ସେଇଠି, ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି। ମହକି ଉଠେ ଏହି ମାଟି, ସୁନା କିରଣ ଯାଏ ଲୋଟି।
ଆସିଲା ପରେ ଏଇ ଫୁଲର ମହକ କେମିତି, ଏଇ ଫୁଲର ମହକ କେମିତି କେତେ ସୁନ୍ଦର ଲାଗୁଛି।
ହଁ ଲୋ ଅପା।
ଏଇ ବଉଳ, ତମମାନେ କଣ ଫୁଲ ବନରେ ଖେଳିବାକୁ ମଜା ଆସୁନି?
ଅପା ଲୋ। ଆସୁଛି ଲୋ।
ସତ କହୁଛ?
ହଁ ପରା।
ଏ ସଖୀ, ତାହେଲେ କାହିଁକି ତମମାନେ ସବୁ ଚୁପଚାପ ଚୁପଚାପ ରହିଯାଇଛ?
ଅପାଲୋ। ଆଲୋ ଅପା।
ଏଇ ବଉଳମାନେ, ତମମାନେ ଚୁପଚାପ ରହିଲେ ନା ମତେ ଜମାରୁ ଭଲ ଲାଗେନି।
ଆମେ ସତରେ ଅପା?
ହଁ ଲୋ ସଖୀ।
ହେଲେ ଅପା, ଆମେ ବି କିଛି କହିବାକୁ ଚାହୁଁଛୁ ଲୋ।
କଣ ହେଲା? କିଛି କହିବାକୁ ଚାହୁଁଛ?
ହଁ ପରା।
ଏ ସାଙ୍ଗ, ଯାହା ବି କହିବାକୁ ଚାହୁଁଛ ନା ମତେ ଶୀଘ୍ର ଶୀଘ୍ର କହିଦିଅ।
ହଁ। ଠିକ ଅଛି ଲୋ।
ହଁ ଲୋ ସଖୀ ମାନେ।
ଆଲୋ ଅପା, ତୁମକୁ ତ 16 ଯାଇକି 17 ଛୁଇଁଛି।
କଣ ହେଲା? ସତରେ ତ?
ହେଲେ ଅପା, ଏଇ ବୟସରେ କଣ ହୁଏ ତୁମେ କଣ ସତରେ ଜାଣିନ?
କଣ ହେଲା? ଏ ବଉଳମାନେ, ଏ ବୟସରେ କଣ ହୁଏ ମୁଁ ଜମାରୁ ଜାଣିନି।
ଅପା ଲୋ। ହେଲେ ଅପା, ତୁମେ ଜାଣିବାକୁ ଚାହୁଁଛ ନା?
କଣ ହେଲା? ହଁ, ମୁଁ ଜାଣିବାକୁ ଚାହୁଁଛି।
ଏ ଅପା, କଥାରେ ଅଛି ମା, ଏ ନଦୀର ପାଣି
କଣ ହେଲା?
ନଦୀର ପାଣି ଝଲମଲ ଝରଣା ପାଣି ଖଲ, ନଦୀର ପାଣି ଝଲମଲ ଝରଣା ପାଣି ଖଲ, 8 ଦିନ ଦମ ଧର।
ଝଲମଲ, ଝରଣା ପାଣି ଖଲ, ନଦୀର ପାଣି ଝଲମଲ, ଝରଣା ପାଣି ଖଲ, 8 ଦିନ ଦମ ଧର ଆସିବେ ରସିଆ ବର।
ଏଇ ବଉଳମାନେ, ଆରେ ଏସବୁ କଣ କହିଯାଉଛ?
ଆଲୋ ଅପା, ତୁମେ କଣ ସତରେ ଜାଣିପାରୁନ?
କଣ ହେଲା? ମୁଁ ଜମାରୁ ଜାଣିପାରୁନି ମୁଁ।
ଏ ଅପା, ତାହେଲେ ମୋର ଧ୍ୟାନ ଦେଇକି ଶୁଣ।
ହୁଁ। ଠିକ ଅଛି ରେ ସାଙ୍ଗ।
ଏ ମଶାର
ଏ ମସାର ମିଲତା
ଗୋ ହେଉଛ ଘାରି,
ଜମାରୁ ନୁହଁ।
ଏ ମସାର ମିଲତା ଗୋ ହେଉଛ ଘାରି,
ଏ ମଶାର ମିଲତା ଗୋ ହେଉଛ ଘାରି, ରହିଛ ଦମ ଧରି।
ରହିଛ ଦମ ଧରି।
ଏଇ ବଉଳ।
ଏ ମସାର ମିଲତା ଗୋ ହେଉଛ ଘାରି,
ଏ ମଶାର ମିଲତା ଗୋ ହେଉଛ ଘାରି, ରହିଛ ଦମ ଧରି।
ଏ ମସାର ମିଲତା ଗୋ ହେଉଛ ଘାରି, ଏ ମସାର ମିଲତା ଗୋ ହେଉଛ ଘାରି, ରହିଛ ଦମ ଧରି।
ଏ ମଶାର ମିଲତା ଗୋ ହେଉଛ ଘାରି, ରହିଛ ଦମ ଧରି।
ଗହ ଗହ ମହେ ଆସିବେ ଭମର ଫୁଲ ତୀରି ତୀରି ତୀରି, ଫୁଲର ପରସେ ଚୁମି ଦେବ ତତେ ମନ ହେବ ଖୁସି ଭାରି।
ଗହ ଗହ ମହେ ଆସିବେ ଭମର ଫୁଲ ଫୁଲର ପରସ ଚୁମି ହାୟ ମନ ଛନ ଛନ ହୁଏ ଉଛନ, ରହିଛ ଦମ ଧରି। ଏ ମଶାର ମିଲତା ଗୋ ହେଉଛ ଘାରି, ରହିଛ ଦମ ଧରି, ହାୟ ରହିଛ ଦମ ଧରି।
ଏ ମସାର ମିଲତା ଗୋ ହେଉଛ ଘାରି, ରହିଛ ଦମ ଧରି, ହାୟ ରେ ରହିଛ ଦମ ଧରି।
ଆଲେ ଚଗଳି ମାନେ, ସତରେ ସାଙ୍ଗ, ତମମାନେ ମତେ କଣ କୁହ, ମୁଁ ସତରେ ବୁଝିପାରେନି।
ହ୍ୟାଲୋ।
ସତରେ ଅପା?
ହଁ ଲୋ ସଖୀ।
ହେଲେ ଅପା, ଆହୁରି ଅଳ୍ପ ଅଛି ମ।
କଣ ହେଲା? ଆହୁରି ଅଛି?
ହଁ ହଁ।
ତାହେଲେ ଶୀଘ୍ର ବୁଝାଅ।
ଏ ଅପା,
ଠିକ ଅଛି ଲୋ।
ହୁଁ।
ଏ ପ୍ରେମ ରସ ମିଠା ମିଠା ରେ ବଉଲା, ପ୍ରେମ ରସ ମିଠା ମିଠା,
ପ୍ରେମ ରସ ମିଠା ମିଠା ରେ ବଉଲା, ପ୍ରେମ ରସ ମିଠା ମିଠା, ପ୍ରେମ ରସ ମିଠା ମିଠା ରେ ବଉଲା, ପ୍ରେମ ରସ ମିଠା ମିଠା, ଖାଇଲେ ସେଇ ରସ ଗୋ ପାଇବୁନି କେବେ ଭୁଲି।
ଖାଇଲେ ସେଇ ରସ ଗୋ ସଜନୀ ପାରିବୁନି କେବେ ଭୁଲି। ଭାଙ୍ଗରା ଯୌବନ ଭାଙ୍ଗରା ଯେ ମନ,
ଭାଙ୍ଗରା ଯୌବନ ଭାଙ୍ଗରା ମନ, ଆଖି ଦୁହେଁ ଧରା ଖୋଲି, ଯାଦୁ ଅଛି
ଯାଦୁ ଅଛି
ମତେ ଏଇ ପ୍ରେମର ବିଷୟରେ ବୁଝାଉଛ?
ହଁ ପରା।
ଏଇ।
ହଁ।
ତମେ ତ ଜାଣିଛ ଲୋ ବଉଳ, ମତେ ପ୍ରେମ ଶବ୍ଦ ଜମାରୁ ଭଲ ଲାଗେନି। ହେ ତମାନେ ମତେ ଜାଣି ଜାଣି ସେ ପ୍ରେମର ବିଷୟରେ ବୁଝାଉଛ।
ଆଲୋ ଅପା।
କଣ ହେଲା?
ଆମେ ପରା ଥଟ୍ଟା କରିଥିଲୁ।
ଥଟ୍ଟା କରୁଛ?
ହଁ ପରା।
ଏ ସଖୀ।
ହଁ।
ମୁଁ ସିନା କହିଦଉଛି ଏଇ ପ୍ରେମ କରିବିନି, କରିବିନି, କରିବିନି ବୋଲି।
ହଁ ତ।
ହେଲେ ବଉଳ।
ଅପାଲୋ।
ଏଇ ସାଙ୍ଗ।
ହଁ।
ମୋର ବି ତ ମନଟି ଅଛି। ଆଉ ମନ ଅଛି ଯେତେବେଳେ ଏଇ ମନ ଭିତରେ ପ୍ରେମ ତ ରହିବ।
ହଁ ଲୋ ହଁ।
ଏଇ ସାଙ୍ଗ।
ଅପାଲୋ।
ହେଲେ ମୁଁ ଏ ମନର କଷ୍ଟକୁ ଆଉ କାହା ଆଗରେ ଜମାରୁ କହିପାରୁନି।
ହେଲେ ଅପା।
ହଁ।
ଆମକୁ କହିଦିଅ ନା।
ଶୁଣିବାକୁ ଚାହୁଁଛ?
ହଁ ପରା।
ଏ ସଖୀ।
ଅପାଲୋ।
ମୁଁ ତ ନିଶ୍ଚୟ କହିବି।
ତାହେଲେ କହିଦିଅ ଲୋ।
ହେଲେ ତମମାନେ କଥାକୁ ଅନ୍ୟମାନଙ୍କ ଆଗରେ ଜମାରୁ ପ୍ରକାଶ କରିବନି।
ଠିକ ଅଛି ମା।
ସତରେ ଶୁଣିବ?
ହଁ ହଁ।
ସତରେ ଶୁଣିବ?
ହଁ ଲୋ।
ତାହେଲେ ଶୁଣିଲେ ସାଙ୍ଗ।
ଠିକ ଅଛି ଲୋ।
ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ଫୁଲେ ବସି ଭ୍ରମର ଗାଇ ଗୁଣୁ ଗୁଣୁ ଗାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଏଇ ବୋଲ, ଆଉ ଦେଖ ନା ସାଙ୍ଗ।
ହଁ ଲୋ ଅପା।
ଫୁଟିଛି ଚମ୍ପା ମଳି ମାଳତୀ, ଟଗର ହେନା ସେ ଭାଲି। ମହକ ତାର ସାଥୀ ସୁନ୍ଦର, କିଣି ନିଏ ମନ ମୋହରି। ଫୁଟିଛି ଚମ୍ପା ମଳି ମାଳତୀ, ଟଗର ହେନା ସେ ଭାଲି। ମହକ ତାର ସାଥୀ ସୁନ୍ଦର, କିଣି ନିଏ ମନ ମୋହରି। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ଭୁଲି ହୁଏ ନା ମନୁ ଶୋଭା କରି ଦରଶନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ମଧୁମଖୀ ତା ସ୍ନେହରେ ମଧୁ କରେ ପାନ। ଏଇ ସାଙ୍ଗ।
ହଁ ଲୋ।
ଶୁଣିଲା ତ ସେ ଫୁଲ ସେ ଭ୍ରମର ବିଷୟରେ?
ହଁ ଲୋ ଅପା।
ହେଲେ ସଖୀ।
ଅପାଲୋ।
ସେଇ ମନ କଥାରେ କେବଳ ଫୁଲ ଆଉ ଭ୍ରମର ବିଷୟରେ କହିଲିନି। ଏଇ ସାଙ୍ଗ।
ଅପାଲୋ।
ମୁଁ କହିଲି ସେଇ ମୋ ମନ କଥା ନା ମନ କଥା।
ହଁ ଲୋ ହଁ।
ହେଲେ ସଖୀ, ଦେଖ ନା, ଆମେ ଫୁଲ ବନରେ କଥାବାର୍ତ୍ତା ହଉ ହଉ ଅନେକ ସମୟ ହେଇଗଲାଣି।
ହଁ ଲୋ।
ଏଇ ବୋଉଳମାନେ, ତମେ ତ ଜାଣିଛ, ମୁଁ ହଉଛି ମୋ ପିତାଙ୍କର ଏକମାତ୍ର ଅଲିଅଳି ଝିଅ।
ଅପାଲୋ। ହଁ ଲୋ।
ସେ ମୋତେ କ୍ଷଣେ ନ ଦେଖିଲେ କେମିତି ପାଗଳ ପରି ହେଇଯାନ୍ତି।
ସତରେ।
ଏ ସଖୀ, ସେଥିପାଇଁ କହୁଛି, ଆମେ ଘରକୁ ନା ଶୀଘ୍ର ଶୀଘ୍ର ଚାଲିଯିବା।
ଅପାଲୋ।
ଚାଲିଯିବା ଲୋ।
ହଁ ଲୋ।